ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଭଗବାନଙ୍କ ଦ୍ୱାରା ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ଚାଲନ୍ତୁ ରୋଷେଇ କରିବା। ତ ରୋଷେଇ ବର୍ତ୍ତମାନ ଭାତ ବସେଇ ଦେଇଛି, ଭାତ ବର୍ତ୍ତମାନ ହେଇଗଲାଣି। ସହିତ ଆଜି ଡାଲମା କରିବା। ତ ଚାଲନ୍ତୁ ପରିବା ନେବା। ପରିବା ବର୍ତ୍ତମାନ ଦେଖନ୍ତୁ, ମୁଁ କଦଳୀ ନେଇଛି, ଗାଜର ମଧ୍ୟ ନେଇଛି, ତାପରେ ବାଇଗଣ ଗୋଟେ ନେଇଛି। ଆମେ ଚାରି ଜଣ ଅଛୁ, ତ ସେଥିପାଇଁ ଗୋଟା ଗୋଟେ ହେଲେ ଆମେ ଚାରି ଜଣ ପାଇଁ ଡାଲମା ଆରାମସେ ହେଇଯିବ। ଆପଣମାନଙ୍କୁ ଗୋଟେ ପରିବା ଦେଖୁଛି, ଆପଣ କମେଣ୍ଟରେ ଜଣାନ୍ତୁ ଏଇଟା କେଉଁ ପରିବା। ତ ଦେଖନ୍ତୁ, ଏଇ ପରିବାଟି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ବର୍ତ୍ତମାନ ପରିବା ଗୁଡ଼ିକୁ ଧୋଇ ନେବା। ତ ବର୍ତ୍ତମାନ ପରିବା ଗୁଡ଼ିକୁ ଧୋଇ ସାରିଲା ପରେ ବର୍ତ୍ତମାନ କାଟି ନେଉଛି। କାଟି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ପୁଣି ଆଉ ଥରେ ପରିବା ଗୁଡ଼ିକୁ ଧୋଇ ନେବା। ଧୋଇ ସାରିଲା ପରେ ବର୍ତ୍ତମାନ ଚାଲନ୍ତୁ ଆମେ ଡାଲମା ଷ୍ଟାର୍ଟ କରିବା। ଡାଲମା କରିବା ପୂର୍ବରୁ ବର୍ତ୍ତମାନ ଭାତଟା ନିଗାଡ଼ି ଦେବା। ନିଗାଡ଼ି ଦେଇ ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଭାତଟା ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଜାଇ ଗୁଡ଼ା ଧୋଇ ନେବା। ଧୋଇ ସାରିଲା ପରେ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଜାଇଟିକୁ ବସେଇ ଦେବା ହଳଦୀ ଦେଇ। ତାପରେ ପରିବା ଗୁଡ଼ା ପକେଇକି ବର୍ତ୍ତମାନ ସିଝିବାକୁ ଦେବା। ଡାଲମାଟା ହେବା ଭିତରେ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଦେଇଥିବା ବେଲ୍ ଆଇକନ୍ ମଧ୍ୟ ଦବାଇବେ, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ବର୍ତ୍ତମାନ ଛୁଙ୍କ ଦେବା। ବର୍ତ୍ତମାନ କଡ଼େଇରେ ତେଲ ଦେଲି। ତେଲ ଦେଲା ପରେ ପିଆଜ ଏବଂ ଲଙ୍କା ଦେଇ ଟିକେ ବସେଇବାକୁ ଦେଲି। ତାପରେ ବର୍ତ୍ତମାନ ଦେଖନ୍ତୁ, ଡାଲମାଟାକୁ ବର୍ତ୍ତମାନ ଛୁଙ୍କ ଟିକେ ଦେଇଦେଲି। ଛୁଙ୍କ ଦେଇ ସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଡାଲମା ନିଶ୍ଚୟ ଜଣାଇବେ। ଡାଲମାଟିକୁ ମଧ୍ୟ ଏବେ ଟିକେ କିଛି ସମୟ ଲୋ ଫ୍ଲେମ୍ରେ ଦେବା। ତ ଦେଇ ସାରିଲା ପରେ ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ଦେଇଦେବା। ଜିରା ଗୁଣ୍ଡ ଦେଇ ସାରିଲା ପରେ ଧନିଆ ପତ୍ର ଟିକେ ପକେଇଦେବା ଉପରେ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ମୁଁ ବର୍ତ୍ତମାନ ଖାଉଛି, ତ ଦେଖିବା କେମିତି ଲାଗୁଛି। ଉଫ୍, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ବନେଇ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।